ନମସ୍କାର, welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଶ୍ରୀରାମ ନବମୀ ଉପଲକ୍ଷେ। ଆଉ ବୁଧବାର ଥିଲା, ଏପ୍ରିଲ 17 ତାରିଖ ଥିଲା, ଶ୍ରୀରାମ ନବମୀ ଥିଲା। ଆମେ ବାହାରିଲୁ ମନ୍ଦିରକୁ, ଶ୍ରୀରାମ ମନ୍ଦିରକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ଅପା, ମୁଁ ସମସ୍ତେ ବାହାରିଗଲୁ ଆଉ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି ଶ୍ରୀରାମ ମନ୍ଦିର ସମ୍ମୁଖରେ। ବର୍ତ୍ତମାନ ଭୋଗ ରାଗ କିଣି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଛୁ। ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାରଟି। ଆଉ ଅପା କିଣୁଛନ୍ତି ଭୋଗ। ଆଉ ଦିନ 2ଟା ହେଇଯାଇଥାଏ, ଗହଳି ମଧ୍ୟ କମିଯାଇଥାଏ, ସେଥିପାଇଁ ଆମେ ଦର୍ଶନ ପାଇଁ ସମୟ କମ୍ ସମୟରେ ହେଇଗଲା। ଆଉ ବହୁତ ସୁନ୍ଦର ଭାବରେ ପ୍ରତିମୂର୍ତ୍ତି ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କଲୁ। ଆଉ ମୁଁ ଅପାମାନେ ସବୁ ଯାଇଥିଲୁ। ଆଉ ମୁଁ ପ୍ରବେଶ କଲି ମନ୍ଦିର ଭିତରକୁ। ଆଉ ମନ୍ଦିର ବେଢ଼ା ଟିକେ ଦେଖିପାରୁଥିଲେ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା ଶ୍ରୀରାମଚନ୍ଦ୍ରଙ୍କୁ। ଚାଲନ୍ତୁ ଯିବା ଆଉ ଦର୍ଶନ କରିବା। ଗହଳି କମିଯାଇଛି, ସେଥିପାଇଁ ଆମେ ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶନ କରି ପୁଣି ଫେରି ଆସିଲୁ। ଦେଖନ୍ତୁ, ମନ୍ଦିର ଭିତରକୁ ଗଲି ଆଉ ପ୍ରଣାମ କଲି। ଆଉ ଅପାମାନେ ଭୋଗ ମଧ୍ୟ ନେଇଥିଲେ, ଭୋଗ କରାଗଲା ସେଠି। ଆଉ ଲୋକ ଗହଳି କମ୍ ଥିବାରୁ ବହୁତ ଭଲ ଲାଗୁଥାଏ ଆଉ ପରିବେଶ ମଧ୍ୟ ଭଲ ଲାଗୁଥାଏ। ଆପଣମାନେ ଦେଖିପାରୁଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି, ସାଥିରେ ଅଛନ୍ତି ଭାଇ ଲକ୍ଷ୍ମଣ ଆଉ ସୀତା ମାତା ଅଛନ୍ତି। ଦେଖନ୍ତୁ, ଆଉ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଅଛି। ଆପଣଙ୍କୁ ଦୂରରୁ ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି ଆଉ ପ୍ରତିମୂର୍ତ୍ତି ବି ସୁନ୍ଦର, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ସେ ମନ୍ଦିର ବେଢ଼ାରେ କ'ଣ କ'ଣ ସବୁ ଅଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ମନ୍ଦିର ବେଢ଼ାକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି ସେଠି। ଗୋଟେ ଖାସ୍ ଜିନିଷ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ସେଇଟା। ଆଉ ସାଙ୍ଗମାନେ ଦେଖିପାରିଲେ ନା, ଏଇଟା ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ପ୍ରାୟ ହାଇଟ୍ ଉଚ୍ଚତା ଅଛି 7 ଫୁଟ। ଆଉ ସେ ପ୍ରତିମୂର୍ତ୍ତିକୁ ପ୍ରଣାମ କଲି, ପାଦ ଛୁଇଁ ପ୍ରଣାମ କଲି। ଆଉ ବହୁତ ସୁନ୍ଦର ଲାଗୁଥାଏ। ଆଉ ଛାଡ଼ିକି ଆସିବାକୁ ଇଚ୍ଛା ଲାଗୁଥାଏ, କିନ୍ତୁ କ'ଣ କରିବା, ଛାଡ଼ିବାକୁ ତ ହିଁ ପଡ଼ିବ। ସେଥିପାଇଁ ମୁଁ ମୂର୍ତ୍ତି ପାଖରେ ଯାଇ ସେଲ୍ଫି ନେଲି, ଫଟୋ ଉଠେଇଲି। ଆଉ ତାପରେ ଆମର ଫେରିବାକୁ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି କେମିତି ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି, ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିଲେ ରାମନବମୀ ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ? ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ। ରହୁଛି, ନମସ୍କାର।